ଗନ୍ଧମାର୍ଦ୍ଦନ ପାହାଡ଼ର ଐତିହ୍ୟ ସ୍ଥଳୀ ଭୀମା ମୁଡିଆରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ଅବସ୍ଥିତ ପଶ୍ଚିମ ଓଡ଼ିଶାର ପ୍ରମୁଖ ହରି ଓ ହରଙ୍କ ପବିତ୍ର ପୀଠସ୍ଥଳୀ ହରିଶଙ୍କର ଏବଂ ନୃସିଂହନାଥରେ ଗତ ତା ୮ରୁ ନେଇ ୧୨ ତାରିଖ ଯାଏଁ ନୃସିଂହ ଚତୁର୍ଦ୍ଦଶୀ ମେଳା, ବୈଶାଖ ଯାତ୍ରା ତଥା ହରିଶଙ୍କର ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଲକ୍ଷାଧିକ ଲୋକଙ୍କ ନରସିଂହନାଥରୁ ହରିଶଙ୍କର ଏବଂ ହରିଶଙ୍କରରୁ ନରସିଂହନାଥ ଗନ୍ଧମାର୍ଦ୍ଦନ ପାହାଡ଼ ଚଢ଼ିକି ଯାଇଥିବା ବେଳେ ଗନ୍ଧମାର୍ଦ୍ଦନ ପାହାଡ଼ ଶିଖରରେ ଅନେକ ଦୋକାନ ବଜାର ଏବଂ ଶ୍ରଦ୍ଧାଳୁଙ୍କ ଦ୍ୱାରା ମଇଳା ପ୍ଲାଷ୍ଟିକ ଆବର୍ଜନା ପଡ଼ି ରହିଥିଲା, ଫଳରେ ପ୍ରକୃତିକୁ ଅସୁନ୍ଦର ସହିତ ପରିବେଶକୁ ଦୂଷିତ ହୋଇଥିଲା।
ଜୟ ଗନ୍ଧମାର୍ଦ୍ଦନ। ଏଇଟା ଦେଖ, ଆମର ଗନ୍ଧମାର୍ଦ୍ଦନ ଯୁବ ପରିଷଦର ଆମର ଆବାହକ ଅଛନ୍, ଏଇଟା ସାଫ ସଫାଇ କରୁନ୍। କାଣା କାଣା କହିବ ଆଜ୍ଞା?
ସବକୁ ମୁଁ କହେମି ଜୟ ଗନ୍ଧମାର୍ଦ୍ଦନ, ସବକେ ମୋର ଜୁହାର। ତ ଆଜି ଆମେ ଆସିଛୁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଆଉ ସଫାଇ କାର୍ଯ୍ୟକ୍ରମ କରିକିନା, କାହିଁକି ବୈଶାଖ ମେଳା ଭିତରେ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି, ଇ ପିଠ ସେ ପିଠ ସେ ପିଠ ସେ ପିଠ ଆସିଛନ୍ ଆଉ ସେମାନକେ ଭୋଗ ଲାଗିଥିସି, ତ ଆନା ଜାନା ଖାନା ପିନା ହେଇଥିସି। ଆରୁ କହିବାର ହିସାବେ ଆମର ପ୍ରକୃତିକେ ନଷ୍ଟ ନାଇଁ କରବାର କଥା। ଏଇଟା ବଡ଼ ସୁନ୍ଦର ଜାଗା, ଯେନ କି ଆମର ଭୀମା ବୁଢ଼ା ରହୁଥିଲା, ଭୈରବ ବୁଢ଼ା ରହୁଥିଲା, ନାଗାର୍ଜୁନ ରହୁଥିଲେ, କପିଲ ମୁନି ରହୁଥିଲେ, ଏନ୍ତା ଜାଗା ଇଟା। ଆଉ ଇନ କାମସନ ୟୁନିଭର୍ସିଟି ଥିଲା, ବିଶ୍ୱବିଦ୍ୟାଳୟ ଥିଲା। ବହୁତ ଦୂର ଦୂର ଦେଶ ବିଦେଶରୁ ଲୋକମାନେ ଆସନ୍ ଆର୍ ଶିକ୍ଷା ଗ୍ରହଣ କରନ୍। କେନ୍ ଉପରେ ଶିକ୍ଷା ଗ୍ରହଣ କରନ୍? ଆମର ବୈଦ୍ୟ ମାନେ କେରିମୂଲି ଔଷକଷା ଉପରେ। ଏନ୍ତା ବୋଲି ଜାଗା ମାନେ ନଷ୍ଟ କରବାଟା ଭଲ ନିଶ୍ଚୟ। ତ ଅନ୍ୟ ଲାଗି ଆମେ ସଫେଇ କାର୍ଯ୍ୟକ୍ରମ କରି ଆସିଛୁ। ଜୟ ଗନ୍ଧମାର୍ଦ୍ଦନ।
ଜୟ ଗନ୍ଧମାର୍ଦ୍ଦନ। ଆରୁ ଆମର ଜେସୁର କର୍ମୀ ମାନେ ବି ଏଇଟା ଆସିଛନ୍। ଆମର ସୁଭାଷ ଗୋଟେ ଯୁବ ସମାଜସେବୀ ଅଛନ୍, ଆମର ବିକାଶ। କାଣା କହିବ ବିକାଶ?
ମୁଇଁ କହିବାକେ ଚାହୁଁଛେ ଯେ ନେକ୍ସଟ ଟାଇମ୍ ଯେନ୍ତା କିନି ପଲ୍ୟୁସନ୍ ନି ହେବା କଥା, ଯଦି ପ୍ଲାଷ୍ଟିକ୍ ଯେନ୍ ଅଛି ତାର ମୁକ୍ତ ସେଟା କର୍ମା ଯେ ଏନ୍ତା ପ୍ଲାନିଂ ହେବା କଥା କି ଏଇ ଜିନିଷ ମାନେ ନି ହେବା କଥା, କଣ୍ଟ୍ରୋଲ କରା ପଡ଼ବା।
ହଁ, ଦେଖ କେତେ କେଚଡ଼ା ଅବଜାଡ଼ା ପୁରା କରିଦେଇଛନ୍ ଆମ ଗନ୍ଧମାର୍ଦ୍ଦନ ଉପରେ। ଏଇଟା ସବୁ ଆମର ପିଲାମାନେ, ଆମ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ସବୁ ୟୁଥ୍ ମାନେ ଏଇଟା ଆସିକରି ଆମେ କାର୍ଯ୍ୟକ୍ରମ ସଫେଇରେ କରୁଛୁଁ। ଆମର ଆବାହକ ଅଛନ୍ ଆମର ଯେନ୍ ଗନ୍ଧମାର୍ଦ୍ଦନ ଯୁବ ପରିଷଦର। ଯେତେ କେଚଡ଼ା ଜଗଡ଼ା ଥିଲା, ଖାଁସି ବି ହେଇଯାଉଛେ, ଏତେ କେଚଡ଼ା ହେଇଥିଲା ଏଇଟା।